ମହାକାଳପଡ଼ାରେ ପୁଣି ଅତନୁ। ବାର ବାର ବିଜୟ ମହାପାତ୍ରଙ୍କୁ ହରାଇବା ପରେ ବିଜେଡି ରାଜନୀତିରେ ଅତନୁ ସବ୍ୟସାଚୀ ନାୟକଙ୍କ କାଟତି ବଢ଼ିଯାଇଛି। ତେବେ କେନ୍ଦ୍ରାପଡ଼ାରେ ସେ ସବୁଠାରୁ କ୍ଷମତାଶାଳୀ ବୋଲି କୁହାଯାଉଛି। ଏକଦା ସେ କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଏହି ଚର୍ଚ୍ଚା ଥମି ଯାଇଛି। ମନ୍ତ୍ରୀ ହେବା ପରେ ପୁଣି ବିଧାନସଭା ନିର୍ବାଚନ ଲଢ଼ିବାକୁ ଅତନୁ ଗୋଟି ଚଳାଉଛନ୍ତି। ମହାକାଳପଡ଼ାରେ ବିରୋଧୀ ଦୁର୍ବଳ ଥିବାରୁ ପୁଣି ଥରେ ସେ ବାଜିମାତ କରିବେ ବୋଲି ଆକଳନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ମହାକାଳପଡ଼ା ବ୍ଲକର 31 ଓ ମାର୍ଶାଘାଇ ବ୍ଲକର 17 ଗ୍ରାମ ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ମହାକାଳପଡ଼ା ବ୍ଲକର ବଙ୍ଗୀୟ ଭାଷାଭାଷୀ ଭୋଟରମାନେ ହିଁ ହାର ଜିତ୍ରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସାଧାରଣତଃ ଏହି ଭୋଟରମାନେ ବିଜେଡି ସହ ଥିବାରୁ ଅତନୁଙ୍କ ବିଜୟ ସହଜ ହୋଇପାରୁଛି। ଗତ ସାଧାରଣ ନିର୍ବାଚନରେ ଅତନୁଙ୍କ ସହିତ କଡ଼ା ଟକ୍କର ଦେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ବିଜୟ ପ୍ରଧାନ। 2019 ସାଧାରଣ ନିର୍ବାଚନରେ ଅତନୁ 51% ଭୋଟ ହାତେଇଥିବା ବେଳେ ବିଜୟ ପ୍ରଧାନଙ୍କୁ ମିଳିଥିଲା ପାଖାପାଖି 43% ଭୋଟ। ସେତେବେଳେ କଂଗ୍ରେସରୁ ବିଭ୍ରାଂଶୁ ଶେଖର ଲେଙ୍କା ପ୍ରାର୍ଥୀ ହୋଇଥିବା ବେଳେ ସେ ଅମାନତ ହରାଇଥିଲେ। ତେବେ ବିଜୟ ପ୍ରଧାନଙ୍କ ପରଲୋକ ପରେ ତାଙ୍କର ପତ୍ନୀ ଜାନକୀ ପ୍ରଧାନ ଏବେ ନେତୃତ୍ୱ ନେଉଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ରାଜନୀତିରେ ତାଙ୍କର ଅଭିଜ୍ଞତା ନଥିବାରୁ ଧୀରେ ଧୀରେ ତାଙ୍କର ଦବଦବା କମିବାରେ ଲାଗିଛି। ସେହିପରି ବିଜେପି ଟିକେଟ ପାଇବା ପାଇଁ ଆଶାୟୀ ଅଛନ୍ତି ଯୁବନେତା ତଥା ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶାରଦା ପ୍ରସନ୍ନ ନାୟକ। ଜାନକୀଙ୍କୁ ସାଙ୍ଗରେ ଧରି ସେ ସଂଗଠନ ସୁଦୃଢ଼ କରିବାରେ ଲାଗିଛନ୍ତି। ଅପରପକ୍ଷରେ ବିଜେଡି ଓ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ଧୀରେ ଧୀରେ ହଜିବାକୁ ବସିଲାଣି। 2009 ଓ 2014 ସାଧାରଣ ନିର୍ବାଚନରେ କଂଗ୍ରେସରୁ ଲଢ଼ିଥିବା ଦିବଂଗତ ନେତା ବଳରାମ ପରିଡ଼ା ଅତନୁଙ୍କୁ ଟକ୍କର ଦେବାରେ ସକ୍ଷମ ହୋଇଥିଲେ, କିନ୍ତୁ ସେ ବିଜେଡିକୁ ଯିବା ପରେ କଂଗ୍ରେସ ରସାତଳକୁ ଚାଲି ଯାଇଥିଲା। ଆଗାମୀ ନିର୍ବାଚନରେ କଂଗ୍ରେସ କେବଳ ନାମକୁ ମାତ୍ର ଲଢ଼ିବ ବୋଲି ଚର୍ଚ୍ଚା ହେଉଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଏବେ ସମସ୍ତଙ୍କର ନଜର ବିଜୟ ମହାପାତ୍ରଙ୍କ ଉପରେ। ପାଟକୁରା ଓ ମହାକାଳପଡ଼ାରେ ତାଙ୍କର ଭଲ ଭୋଟ ବ୍ୟାଙ୍କ ରହିଛି। ବାର ବାର ପରାଜୟର ସାମ୍ନା କରୁଥିଲେ ବି ବିଜୟଙ୍କ ପରାଜୟର ସଂଖ୍ୟା କିନ୍ତୁ କମି ନାହିଁ। ବିଜୟ ଏବେ ବିଜେପିରେ ଥିଲେ ବି ନଥିବା ଭଳି। ନୂଆବର୍ଷରୁ ବିଜୟଙ୍କ ସହିତ ତାଙ୍କ ପୁଅ ଅରବିନ୍ଦ ପାଟକୁରା ଓ ମହାକାଳପଡ଼ାରେ ସକ୍ରିୟ ଅଛନ୍ତି, କିନ୍ତୁ କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବେ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ବିଜୟ ଶେଷ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି। ବିଜୟ ନିଜର ପଲିଟିକାଲ କାଡର ଖୋଲୁ ନଥିବାରୁ ରାଜନୈତିକ ଅଙ୍କକଷା ଏବେ ବି ଅଛିଣ୍ଡା ରହିଛି।